ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ତ କାଳୀ ପୂଜା। କାଳୀ ପୂଜାରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବାଣ ବି ଟିକେ ସତର୍କତା ସହିତ ଫୁଟେଇବେ, ଆଉ ଛୋଟ ପିଲାମାନେ ଜମା ବି ଫୁଟେଇବେନି। ଆମେ ଫୁଟେଇବାନି, ମୋତେ ଭଲ ଲାଗେନି ଫୁଟେଇବା ପାଇଁ, ଡର ଲାଗେ। ତ କମେଣ୍ଟରେ ସମସ୍ତେ ଜଣେଇଦେବେ ଜୟ ଜଗନ୍ନାଥ। ଓକେ, ତ ଚାଲନ୍ତୁ ସମସ୍ତେ କ'ଣ କରନ୍ତି ଦେଖିବା। ଆଜି ତ କାଳୀ ପୂଜା, ମାନେ ବୁଲିବା ପାଇଁ ତ କେଉଁଠିକି ବି ଯିବାନି, ମନ୍ଦିର ଟିକେ ଯିବା। ତ ଚାଲନ୍ତୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥାରେ, ନହେଲେ।
ଦେଖନ୍ତୁ, ଆମର ପୁରୀ ଛଣାଯିବ। ତେଲ ଗରମ ହେଇକି ଅଛି। ଏଇ ବ୍ୟକ୍ତିଟି ଛାଙ୍କିବେ, ଆମେ ଖାଇବା। ହେଲା।
ଦେଖନ୍ତୁ, ଏବେ ଖିଆପିଆ ସରିଯାଇଛି। ମିକି ଏବେ ମନ୍ଦିର ଯିବା ପାଇଁ ବାହାରିଛି। କେମିତି ସଜବାଜ ହେଇକି ଦେଖ। ସାମାନ୍ୟ ମନ୍ଦିର ଯିବା ଏତେ ସଜ ହେଉଛି।
ସଜ ହଉଛୁ ନା?
ଦେଖ, ଇସ୍, ଇସ୍। ତାହେଲେ ମନ୍ଦିର ଯାଇ ଦେଖା ହବ ଆଉ। ଦେଖ, ତମ ମ୍ୟାଡ଼ାମକୁ ଦେଖ, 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 ଆଉ ମ୍ୟାଡ଼ାମ ଦେଖ କେମିତି ବଇଛି ମୁହଁ ଶୁଖେଇ। ସବୁବେଳେ ମାନେ ଟେନସନ୍। ମନ୍ଦିର ଡାକିଲା ମନ୍ଦିର ଯାଉନି। ଯିବ ନା ଯିବନି ମନ୍ଦିର? ନା, କେମିତି କାନ୍ଦୁଛି ଦେଖ, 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 ଦେଖ। ଜଲ୍ଦି ଚାଲ ମନ୍ଦିର। ତ ହାଇ ଗାଇସ୍, ଆଜି ଗୋଟେ ନୂଆ ଖବର ଶୁଣନ୍ତୁ। ମିକି ମୋତେ କହିଲେ, ତୁମେ ମୋତେ ଭଲ ପାଅନି ଆଉ ତୁମେ ଆଜିଠୁ ମୋ ସ୍ୱାମୀ ନୁହେଁ, ତୁମେ ଆଜିଠୁ ମୋ ସାଙ୍ଗ, କାହିଁକିନା ମୁଁ ତାକୁ ଭଲ ପାଏନି ପରା ସେ ମୋତେ କହୁଛି। ସତ, ମୁଁ ତୁମକୁ ଭଲ ପାଏନି କି କୁହ? ସମସ୍ତେ ଜାଣନ୍ତୁ, କୁହ। ଛାଡ଼, ଆଜି ତା ସାଙ୍ଗ ମୁଁ। ଆଉ ଚା ବୁଲତେ ଯିବା, ଚା ସାଙ୍ଗ, ମନ୍ଦିର ଯିବା। ଚା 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 ଚା। ସାଙ୍ଗ, ଚାଲୁନୁ ଯିବା ମନ୍ଦିର ବୁଲତେ। ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟି।
ପାଗଳ ଆଡ଼କୁ କିସ କହୁଛ?
ତେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିର ଯାଉଛେ ବାଇକ୍। ମନ୍ଦିରର ପହଞ୍ଚି ଦେଖା।
ଗାଇସ୍, ଏବେ ଆସି ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ଏ ମନ୍ଦିର। ଚାଲ ମନ୍ଦିର ଭିତରକୁ ଯିବା, କ'ଣ ଅଛି ଦେଖିବା। ସେ ଚୋର ସେ ଠିଆ ହେଇ ଦେଖ। ଚାଲ ଚାଲ, ଭିତରକୁ ଚାଲ। ଏପଟ ମନ୍ଦିରଟା କେମିତି ଦେଖିବା, ଆସ ଆସ। ଗହଳି ଅଛି। ଏପଟିକା ଲୋକ ଗୁଡ଼ାକ ସବୁ ଦେଖିବେ କେମିତି। ଚାଲ, ମନ୍ଦିର ଚାରିପଟେ ବୁଲି ଆସିବା, ଆସ ଚାଲ।
ମନ୍ଦିରଟା କେମିତି ଲାଗୁଛି?
ଏଠି କେତେ ଥର ବୁଲନ୍ତି ପଚାର।
ସାତ ଥର, ସାତ ଥର ମନ୍ଦିର ଚାରିପଟେ ବୁଲନ୍ତି।
ସେଇଠି।
ହୁଁ। ତାର ମୋର ମ୍ୟାଚିଂ ହେଇଛି ଡ୍ରେସଟା ନା। ଦେଖ, ଦେଖନ୍ତୁ ଏପଟେ କେମିତି ସବୁ ଜଙ୍ଗଲ ଏରିଆ ଦେଇକି ଆମେ ଯାଉଛେ ଆଜି। ଟର୍ନ ଏମିତି ପଳେଇ ଆସେ ରାଇଡ୍ କରିବା ପାଇଁ। ଆଉ ଦେଖ, ମୋ କମ୍ପାନୀ ଏବେ ଖୋଲିବ ହେଲା। କମ୍ପାନୀ ଏ ହେଉଛି ଆମ କମ୍ପାନୀ। ଏଇଟା ହେଉଛି ଆମ କମ୍ପାନୀ ହେଲା। ଆଜି ବୁଲେଇ କେମିତି ଲାଗୁଛି ତମକୁ କୁହ? ଦି ଜଣ ତାମିଲ ଭଳିଆ ଦେଖାଯାଉଛି ନା? ଦେଖ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚୋର ଲେମ୍ବୁ ଚୋରି କରିବା ପାଇଁ ଯାଇଛନ୍ତି। ପାଉନ ନା କିସ? ପାଉନ? ତମ ଭାଗ୍ୟରେ ସେ ଛୋଟ ଛୋଟ ଅଛି, ବଡ଼ ବଡ଼ ନାହିଁ। ବର୍ଷା ଉଠେଇଲାଣି, ବର୍ଷା ହବ ଆଜି। ଦୁର୍ଗା ପୂଜାର ବର୍ଷା ହୁଏ, କିନ୍ତୁ ଏ କାଳୀ ପୂଜାରେ ବି ବର୍ଷା ହବ ନା? ହଉ, ଯିବା ଏପଟର। ଆଣ ଆଣ। ତମେ ଆସ। ହେଇ କରିବା, ଆସ। ତୁ କାଆଡ଼େ ଯାଇଥିଲୁ? ଏଇଠି ସବୁ ବାଣ ଫୁଟେଇକି ସବୁ କରୁଛନ୍ତି। ଯେରକ ତମେ ଇଏ କରୁଥିଲ, ସେଇ ଛୁଆଟା ବାଣ ଫୁଟୁଛି। ଲାଇଟ୍ ଫାଇଟ୍ ଏଠି ନାଇଁ। ବର୍ଷା ପଡ଼ିଲାଣି ଲାଗୁଛି, ମାନେ ବହୁତ ଜୋରସେ ବର୍ଷା ପଡ଼ିବ। ଏଇ ଛେଳି ଗୁଡ଼ା ସେ ଗାଡ଼ି ତଳେ ସବୁ ପଶିଯାଇଛନ୍ତି। ବର୍ଷା ହେଉଛି, ତଥାପି ବାଣ ଫୁଟିବା କେହି ଛାଡ଼ୁନାହାନ୍ତି, ବାଣ ଫାଣ ଫୁଟୁଛନ୍ତି। କାଆଡ଼େ ଯାଇଥିଲ? ବୋମ୍ ଫୁଟୁଥିଲ କେଇଠି? ଆନା ଫୁଟୁଥିଲା। ଆମେ ଫାଇନାଲି ଆମର ରୋଷେଇ ସରିଗଲା। ଆମେ ଦୁଇଟା କାଙ୍ଗାଳି ବସିଛେ ଖାଇବା, କିନ୍ତୁ ଖାଇନେ, ମାନେ ଟାଇମ୍ ହେଲେ ଖାଇବା। ତମେ କିସ ଖାଇବ? ତମ କମ୍ପାନୀର କିସ ମିଳିଥିଲା?
ମିଠା।
କାଇଁ?
ଖାଇସାରିଲାଣି ଅଛି।
ଆଉ ସେଇଠି କିଛି ସେଠି କିଛି ଖିଆ ହେଇଛି ନା ଖିଆ?
ସେଟା ଗୋଟେ ହାଣ୍ଡି ମିଳିଛି।
ଦେଖଉନ।
ଗାମଲା। ଏଇ ଗାମଲାଟା ମୋତେ ମିଳିଛି। ଗାମଲା ନ ଆସୁ ଆସୁ ନାହିଁ, ସେତେବେଳେ ପୁରୀ ଚୋଖା ସରିଲାନି। ଦେଖ। ମିଠା, ଏଇଟା ହେଉଛି ମିଠା, ସୁଇଟ୍ ବକ୍ସ। ଏତେ ସବୁ ଅଧା ଅଧା ଖିଆ ହେଇଛି ଦେଖ। କାହିଁ ଖାଲି ବୁଟ ଧରି ପାଟ ଦେଖ।
ଏଇଟା କିସ?
ସକାଳ ପୂର୍ବରୁ ଆସିଲା, ଏତେ ଯାଏଁ ଅଛି ତାର। କାହିଁକିନା ଆଜି ଆମର ଜୁସ୍ ଦୋକାନ ସବୁ ବନ୍ଦ ଅଛି, ଜୁସ୍ ପିଇ ପାରିଲାନି, ସେଥିପାଇଁ ତା ପାଇଁ ଥଣ୍ଡା ଆସିଥିଲା।
ମୋ ନାଗି ତମେ ଖାଇନ?
ଏଇଟା ଆପଣମାନେ ଗେସ୍ କରନ୍ତୁ କେତେ ଟଙ୍କା ନେଇଥିବ ଥଣ୍ଡାଟା, କମେଣ୍ଟରେ ଗେସ୍ କରିବେ। ଏମିତି ବାଣ ଫୁଟେଇଛନ୍ତି ଦେଖ, ପୁରା ଧୂଆଁ କରିଦେଇଛନ୍ତି ହେଲା। ବାଣ ଫୁଟେଇବା ଟାଇମ୍ରେ ମୁଁ ନଥିଲି, ଟିକେ ବାହାରକୁ ଯାଇଥିଲି।
ସେଥିପାଇଁ ଦେଖିପାରୁନଥିଲି। ଏଠି ମାଲିକ ପଳେଇଲେ, ଆସିଥିଲେ ମାଲିକ ତ। ଏଠି ବାଣ ଫୁଟା ଚାଲିଛି। କଣ୍ଟ୍ରାକ୍ଟର ଠିଆ ହେଇଛି ଏଠି। କଣ୍ଟ୍ରାକ୍ଟର ଠିଆ ହେଇଛି, ଦେଖ, ନାଲିଆ ଡ୍ରେସ୍ ପିନ୍ଧିଛି। ତା ନାଁ ହେଉଛି ମୋହନ ମାଝୀ। ତା ନାଁ ହେଉଛି ମୋହନ ଦାସ, ମାଝୀ ନୁହେଁ। ଲୁଲୁ, ଏଠି ଆ ତ ଟିକେ। ସେ ତ ମାଇକ୍ ନା ହାତରେ କଥା ହଉ ଦେଖାଗଲା। ଏଠିକି ଆ ତ, ଆ ତ।
5 ଟଙ୍କା ନୁହଁ।
ବିମଲ ନେଇ ଆସିବା ଆବେ। ଏଇ ଲୁଲୁ ଖେଳ ଏବେ ମାଇକ୍ ନାଁରେ କଥା ହଉଥିଲା ହେଲା। ଏଇ ଛୁଆଟା ତା ଡାକୁଥିଲି, ସେ ଶୁଣୁନଥିଲା, ପଳେଇ ଆସିଲା।